ଆମର ନେତା ଏକ ବଡ଼ ଗୁରୁ ଦାୟିତ୍ୱ ଦେଇଛନ୍ତି ବିଜୁ ଜନତା ଦଳର ସମସ୍ତ ସାଂସଦମାନଙ୍କୁ ଯେ ଓଡ଼ିଶାର ସ୍ୱାର୍ଥ ରକ୍ଷା ଦିଗରେ ଏବଂ 4.5 କୋଟି ଓଡ଼ିଶାବାସୀଙ୍କର ହକ୍ ଏବଂ ଦାବିକୁ ଜୋରଦାର ଭାବରେ ଦିଲ୍ଲୀରେ ପାର୍ଲାମେଣ୍ଟରେ ଉତ୍ଥାପନ କରିବା ପାଇଁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଆମର ସମସ୍ତ ବିଜୁ ଜନତା ଦଳର ମାନ୍ୟବର ସାଂସଦମାନେ ଏକ ସୂତ୍ରରେ, ଏକ ଚେତନାରେ ବାନ୍ଧି ହୋଇ ଓଡ଼ିଶାବାସୀଙ୍କର ସ୍ୱାର୍ଥ, ଓଡ଼ିଶାବାସୀଙ୍କର କଲ୍ୟାଣର ଯେଉଁ ସବୁ ବିଷୟ ଗୁଡ଼ିକ ଅଛି, ସେଟା ଏଇ ସଂସଦୀୟ ଅଧିବେଶନ ଯେଉଁଟା ଆସୁଛି 25 ତାରିଖରୁ ସେଇଠି ଉତ୍ଥାପନ କରିବା। ମୁଁ କିଛି ବିଷୟ ବିନ୍ଦୁ ଆପଣଙ୍କ ସମ୍ମୁଖରେ ରଖିବି, ତାପରେ ଆମର ସହିତ ମାନ୍ୟବର ସାଂସଦ ମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ବକ୍ତବ୍ୟ ରଖିବେ। ମାନ୍ୟବର ଦଳର ସଭାପତି, ବିଜୁ ଜନତା ଦଳ ପାର୍ଲାମେଣ୍ଟାରୀ ପାର୍ଟିର ଚେୟାରପର୍ସନ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେଉଁ ମୁଖ୍ୟ ପ୍ରସଙ୍ଗ ରଖିଛନ୍ତି ବିଜୁ ଜନତା ଦଳ ତରଫରୁ ଏଇ ସଂସଦୀୟ ଅଧିବେଶନ ପାଇଁ, ପ୍ରଥମ ହେଉଛି ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦେବାର demand, special category state status। ଏଇଟା ବାରମ୍ବାର ବିଜୁ ଜନତା ଦଳ ଡିମାଣ୍ଡ କରିଆସିଛି। ମାନ୍ୟବର ଦଳର ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ବାରମ୍ବାର ସେ ବିଷୟରେ ଦାବି ରଖିଥିଲେ। ଆଜି ପର୍ଯ୍ୟନ୍ତ କେନ୍ଦ୍ରରେ ଥିବା ଭାରତୀୟ ଜନତା ପାର୍ଟି ଏବଂ ତାଙ୍କର ଡିମଡିମ ପିଟୁଥିବା ଡବଲ ଇଞ୍ଜିନ୍ର ବିଜେପି ସରକାର ଓଡ଼ିଶାରେ ଏବଂ ଦିଲ୍ଲୀରେ, ସେମାନେ ଅବି ପର୍ଯ୍ୟନ୍ତ ପଦଟିଏ ମଧ୍ୟ ଉପରେ ମୁହଁ ଖୋଲି ନାହାନ୍ତି। ଯେତେବେଳେ କି 2014ରେ ତାଙ୍କର ଇଲେକ୍ସନ ମ୍ୟାନିଫେଷ୍ଟୋରେ ସେମାନେ କହିଥିଲେ, ସରକାରକୁ ଆସିଲେ ସେମାନେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦେବେ। ଦ୍ୱିତୀୟ, ପୋଲାଭରମ ଏବଂ ମହାନଦୀ ପ୍ରସଙ୍ଗ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେଉଁ ପ୍ରକାର ଭାବରେ ପୋଲାଭରମ ପ୍ରୋଜେକ୍ଟ ଯୋଗୁଁ ହଜାର ହଜାର ଏକର ଜମି ଓଡ଼ିଶାର ଜଳମଗ୍ନ ହେବ ଏବଂ 6000ରୁ ଉର୍ଦ୍ଧ୍ୱ ଆମର ଆଦିବାସୀ ଭାଇ ଭଉଣୀମାନେ ସେଥିରେ ପ୍ରଭାବିତ ହେବେ। ମହାନଦୀ ଉପରେ ତ ଆପଣମାନେ ଜାଣିଛନ୍ତି କେମିତି ଭାରତୀୟ ଜନତା ପାର୍ଟିର ଚଞ୍ଚକତା ଯୋଗୁଁ ଛତିଶଗଡ଼ ଏବଂ ଓଡ଼ିଶାରେ ଯେ ତାଙ୍କର ସରକାର ଅଛି, ତେବେ ମଧ୍ୟ ମହାନଦୀ ପ୍ରସଙ୍ଗରେ ସେମାନେ ତୁନି ବସିଛନ୍ତି। କୋଲ୍ ରୟାଲ୍ଟି ଦିଗରେ 10 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା, କୋଲ୍ ରୟାଲ୍ଟି ବୃଦ୍ଧି କରାଯାଉ ନାହିଁ। ନ୍ୟାସନାଲ ହାଇୱେ ଯେତେ କହିଲେ କମ୍ ହେବ। ଯେଉଁ ପ୍ରକାର ଭାବରେ କଟକ ସମ୍ବଲପୁରର ନ୍ୟାସନାଲ ହାଇୱେ କଥା କୁହନ୍ତୁ, କୋଷ୍ଟାଲ ହାଇୱେ କଥା କୁହନ୍ତୁ କିମ୍ବା ଆଉଟର ରିଙ୍ଗ ରୋଡ କଥା କୁହନ୍ତୁ, ପ୍ରତ୍ୟେକଟି ବିଷୟରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛି ଏ ଡବଲ ଇଞ୍ଜିନର ଡମଡମ ପିଟୁଥିବା ସରକାର ଭାରତୀୟ ଜନତା ପାର୍ଟିର। ତା ସହିତ ସ୍ୱାସ୍ଥ୍ୟର ଯଦି ଆମେ କଥା କହିବା, ଓଡ଼ିଶାରେ ଏମ୍ସ ହସ୍ପିଟାଲ ସମ୍ବଲପୁର, କୋରାପୁଟ ଏବଂ ବାଲେଶ୍ୱରରେ ଏଷ୍ଟାବ୍ଲିଶ କରିବା ପାଇଁ ବିଜୁ ଜନତା ଦଳ ବାରମ୍ବାର ଡିମାଣ୍ଡ କରି ଆସିଛି ଲାଷ୍ଟ ସେସନ ମାନଙ୍କରେ। ଏଟାକୁ ଆହୁରି ଜୋରଦାର କରାଯିବ ଏବଂ ତା ସହିତ ଆମର ଆଦିବାସୀ ଭାଇ ଭଉଣୀମାନଙ୍କର ବିକାଶ ପାଇଁ ବିଶେଷ କରି ଯେଉଁ 162 ପ୍ରପୋଜାଲ୍ସ ରହିଛି, ଅବିକା ପେଣ୍ଡିଂ ଅଛି କେନ୍ଦ୍ର ସରକାରଙ୍କ ପାଖରେ ST list ପାଇଁ, ସେଟା ଅବି ପର୍ଯ୍ୟନ୍ତ କରାଯାଇ ନାହିଁ, ତା ଉପରେ ଦାବି ଉତ୍ଥାପନ କରାଯିବ। ହୋ, ମୁଣ୍ଡାରୀ, ଭୂମିଜ, ସୌରା ଏବଂ କୁଇ ଭାଷାକୁ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବା ପାଇଁ ଡିମାଣ୍ଡ ଆହୁରି ଜୋରଦାର କରାଯିବ ଏବଂ ତା ସହିତ କେନ୍ଦୁପତ୍ର ଉପରେ ସମ୍ପୂର୍ଣ୍ଣ GST ଛାଡ଼ କରିବା ପାଇଁ ଯାହା ଆମର ଦଳର ସଭାପତି ପୂର୍ବତନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ବାରମ୍ବାର ଡିମାଣ୍ଡ କରିକି ଆସିଛନ୍ତି, ଆମେ ସେଇ ଡିମାଣ୍ଡଟିକୁ ଆହୁରି ଦୋହରାଇବା, ଜୋରଦାର କରିବା, ଯେମିତିକା କି ଆମର ଆଦିବାସୀ ଭାଇ ଭଉଣୀମାନଙ୍କ ଉପରେ ଯେଉଁ ପ୍ରକାର ଅତ୍ୟାଚାର ହେଉଛି, 18% GST ଲଗେଇକରି କେନ୍ଦୁପତ୍ର ଉପରେ, ତାହା ଛାଡ଼ ହେବ।
ଶ୍ରୀ ନବୀନ ପଟ୍ଟନାୟକଙ୍କର ଅଧ୍ୟକ୍ଷତାରେ ଆମର ପାର୍ଲାମେଣ୍ଟାରୀ ପାର୍ଟି ମିଟିଂ ବସିଥିଲା ଏବଂ ଓଡ଼ିଶାର ସ୍ୱାର୍ଥ ବିଷୟରେ ଆମର ଫ୍ଲୋର ଲିଡର ସସ୍ମିତ ପାତ୍ର ବି କହିସାରିଛନ୍ତି, ସୁଲତା ଦେବ ବି କହିସାରିଛନ୍ତି। ମୁଁ ବିଶେଷ କିଛି କହିବିନି, କିନ୍ତୁ ଆମେ ଯେଉଁ କଥା ଗୁଡ଼ାକ ଓଡ଼ିଶାର ହକ୍ ପାଇଁ, ଓଡ଼ିଶାର ଦାବି ପାଇଁ ଆମେ ଏତେ ଦିନ ହେଲା ଆନ୍ଦୋଳନ କରୁଥିଲୁ ବା ଲଢ଼ୁଥିଲୁ, ସେ ଜିନିଷ ଆମେ ଉଠାଇବା ପାଇଁ ଆମ ସଭାପତି ନବୀନ ପଟ୍ଟନାୟକ କହିଛନ୍ତି। ବିଶେଷ କରି ପୋଲାଭରମ ହଉ କି ଏବେ ଆମ୍ବ ଟାକୁଆ ଖାଇକି ଯେଉଁ ଲୋକ, ଛୋଟ ଛୋଟ ଛୁଆ ମରିଛନ୍ତି, ସ୍ତ୍ରୀ ଲୋକ ମରିଛନ୍ତି, ଏ ଯେଉଁ ସମସ୍ୟା ଆଜି ପର୍ଯ୍ୟନ୍ତ 34 ବର୍ଷ ହେଲା ଆମର ସରକାର ଥିଲା, ନବୀନ ବାବୁଙ୍କ ସରକାର, ଦିନେ ହେଲେ ଲୋକ ଅନାହାରରେ ମରିନାହାନ୍ତି। ଏଇଟା ପ୍ରଥମ ଥର ଆମେ ଶୁଣିଲୁ, ବହୁତ ବର୍ଷ ତଳେ ଶୁଣିଥିଲୁ, ଅନେକ ବର୍ଷ ପରେ ପୁଣି ଶୁଣିଲୁ ଆମ୍ବ ଟାକୁଆ ଖାଇକି ଲୋକ ମରିଗଲେ ବୋଲି। ଏଇ କଥା ବି ଆମେ ନିଶ୍ଚିତ ଭାବରେ ପାର୍ଲାମେଣ୍ଟରେ ଉଠେଇବୁ। ଏବଂ ଓଡ଼ିଶାର ବହୁତ ଜିନିଷ ରହିଯାଇଛି, ଯେଉଁଟାକି ଆମର ଫ୍ଲୋର ଲିଡର କହୁଥିଲେ ଯେ ବିଶେଷ କରି ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ବାବଦରେ ହଉ ବା ନ୍ୟାସନାଲ୍ ହାଇୱେ ବିଷୟରେ ହଉ, ଆଉ କୋଇଲା ରୟାଲ୍ଟି ହେଉଛି, ଏ ସବୁ ଜିନିଷ ଆମେ ପାର୍ଲାମେଣ୍ଟରେ ଉଠେଇବୁ ଏବଂ ସବୁ ଏକଜୁଟ ହେଇକରି ଆମେ ପାର୍ଲାମେଣ୍ଟରେ ଉଠେଇବୁ। ସେଥିରେ ଦୁଇ ମତ ହେବାର କିଛି ନାହିଁ। ଯାହା ବି ଆମେ କରିବୁ ଓଡ଼ିଶାର ସ୍ୱାର୍ଥ ପାଇଁ।
ଯଦି ଦେଖିବେ, ୱାକଫ ବିଲ୍କୁ ଆପଣ ସମର୍ଥନ କରିବେ ନା ବିରୋଧ କରିବେ?
ନିଶ୍ଚିତ ଭାବରେ ବିରୋଧ କରିବୁ ୱାକଫ ବିଲ୍କୁ।
ଜାଣିଶୁଣି କେନ୍ଦ୍ର ସରକାର ଆଣିବାକୁ ଚେଷ୍ଟା କରୁଛନ୍ତି, କାହିଁକିନା ୱାକଫର ପ୍ରପର୍ଟି ସେଇଟା ହେଉଛି ଆମ ମୁସଲିମ ଧର୍ମର ପ୍ରପର୍ଟି। ସେ ଧର୍ମର କାମ ପାଇଁ ଦିଆହେଇଥିଲା। ଯେଉଁମାନେ ବି ଦାନ କରିଥିଲେ ଧର୍ମର କାମ ପାଇଁ, ମୁସଲିମ ଧର୍ମକୁ ଆଗକୁ ନେବା ପାଇଁ, ମୁସଲିମ ଧର୍ମର ଲୋକଙ୍କ ପାଇଁ ତାଙ୍କର ଯାହା ସୁବିଧା ହେଇପାରିବ ତାଙ୍କ ପାଇଁ ଦାନ କରିଥିଲେ ପୁରୁଣା କାଳିଆ ଲୋକମାନେ। ତାକୁ ସେ ଜମିକୁ ତାଙ୍କର ଲୋଲୁପ ଦୃଷ୍ଟି ପଡ଼ିଛି ଏବଂ ସେମାନେ ଚାହୁଁଛନ୍ତି ତାକୁ କେମିତି କରି ହାତେଇ ନେବେ ଏବଂ ବଡ଼ ବଡ଼ କମ୍ପାନୀ ବା ବଡ଼ ବଡ଼ ଯାହାକୁ ଆଜିକାଲି ଜାଣିଛନ୍ତି, ଆଉ ନାଁ କହିବାକୁ ମୁଁ ଚାହୁଁନାହିଁ, ସେମାନଙ୍କୁ ଦେଇଦେବା ଫର୍ମୁଲାରେ ସେମାନେ ଅଛନ୍ତି। ମୁଁ ତ ଶୁଣିଛି ଯେ ଗୋଟେ ବହୁତ ବଡ଼ ବିଜନେସମ୍ୟାନଙ୍କର ଘର ତିଆରି ହେଇଛି, ଭୁଲରେ ସେଇ ଜାଗାରେ ତିଆରି ହେଇଯାଇଛି ୱାକଫ୍ ଜାଗାରେ। ମୋତେ ଜଣେ କହୁଥିଲେ, କେତେ ଦୂର ସତ ମୁଁ ଜାଣିନି, ହୋଇଥାଇପାରେ। ସେଥିପାଇଁ ଚାହୁଁଛନ୍ତି ୱାକଫ୍ ବିଲ୍କୁ ସେମାନେ ଟେମ୍ପରିଂ କରି ସେ ଭିତରେ ଜବରଦସ୍ତି ମୁସଲମାନମାନଙ୍କର ତାଙ୍କର ହକ୍ ଛିନିବା ପାଇଁ ଚେଷ୍ଟା କରୁଛନ୍ତି। ସେଥିପାଇଁ ଆମେ ଓଡ଼ିଶାରେ ବି ୱାକଫ୍ ବିଲ୍ ଆଗାମୀ ଦିନରେ ଯେଉଁ ଆସିବ ତାକୁ ବିରୋଧ କରିକିରି ଆଗାମୀ ରବିବାର ଦିନ ସକାଳେ MLA colony ଠାରୁ ଆମର ଆରମ୍ଭ ହେବ, ବିକ୍ଷୋଭ ଆରମ୍ଭ ହେବ। ରାଜଭବନ ସାମ୍ନାରେ ଆମେ ଧାରଣା ଦେବୁ ଏବଂ ଆମର ମେମୋରାଣ୍ଡମ୍ ଦେବୁ ଆଉ ଏବଂ କେନ୍ଦ୍ର ସରକାରକୁ ପାର୍ଲାମେଣ୍ଟରେ ବି ବିରୋଧ କରିବୁ। ଆଗାମୀ ରବିବାର ଦିନ ସେଇଟା ହେବ।
Thank you.